ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଏଇଟା କି ପିଠା? ବିନା ପିଆଜ ରସୁଣ ତ ବଢ଼ିଆ ହେଇଛି। ଦେଖିପାରୁଥିବେ ମନ୍ଦିର, ମନ୍ଦିରର ଏଇଟା ବାହାର ଦୃଶ୍ୟ। କ'ଣ କ'ଣ ପଡ଼ୁଛି? ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 6:30 ବାଜିଗଲାଣି। ଆକ୍ଚୁଆଲି ଆଜି ହେଉଛି ଅଷ୍ଟମୀ, ପ୍ରଥମାଷ୍ଟମୀ। ଆଉ ପ୍ରତ୍ୟେକଙ୍କ ଘରେ ଯେଉଁ ପରୁଆଁ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ମୁଁ ସେଥିପାଇଁ ସକାଳୁ ଉଠିକି ଟିକେ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କାମ ସାରି ଦେଇଛି। ଆଉ ତଳେ ମମି କ'ଣ ପିଠା ପିଠି ସବୁ ରେଡ଼ି କଲାଣି, ଆଉ ଝିଅ ବି ତାର ପରୁଆଁ ହେବ। ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ କେମିତି ସବୁ ଚାଲିଛି ତଳେ, ଆଉ ଆଜି ଦିନଟା କ'ଣ କେମିତି କଟୁଛି, ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଭଲ ଭଲ କମେଣ୍ଟ ଛାଡ଼ିବେ। ଆଉ ନେକ୍ସଟ ବ୍ଲଗ୍ରେ ସେ କମେଣ୍ଟକୁ ମୁଁ ଆପଣମାନଙ୍କ ପାଇଁ ନିହାତି ପଢ଼ିବି। ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଏଇଟା କି ପିଠା ଆମେ କହନ୍ତି?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ହେଇକି ରେଡ଼ି ହେଇଯାଇଛି, ଏବେ ପୂଜା ହବ। ଆଉ ପୁରା ଗରମ ଗରମ ଅଛି ନାଇଁ କି?
ହଁ, ସାଙ୍ଗେ ସାଙ୍ଗେ ପୁରା କରିନି।
ଏବେ କଲୁ ନାଇଁ କି? ଆଉ ତଳେ ଆହୁରି ଅଛି ନା ଖାଲି ପତ୍ର?
ନା, ଖାଲି ପତ୍ର ଅଛି, ପୁଣି
ହବ। ଏତିକି ପୂଜା ପାଇଁ ଏବେ ବାହାରି ପଡ଼ିଲା।
ଏଠି ପୂଜା ପାଇଁ ତାର 7ଟା ହଉଛି ପୂଜା ପାଇଁ ନିୟମ। 7ଟା ଗାଧେଇ ସାରି 7ଟା କରିଦେଲି। ଫେର ଚୁଲିରେ କରିବା, ତାର ପରୁଆ କରିଦିଆ ଆଗେ ତାକୁ।
ଓହୋ, ଏଇ ପରୁଆ ଝିଅ ହବ?
ହଁ।
ଆଚ୍ଛା, ବା। ହଁ, ତୁ ଆଗେ ଏଇ ପୂଜା ସରୁ, ତାପରେ ଖାଇବୁ।
ହଁ।
ହେଲା କି ନା କ'ଣ କହୁଛୁ?
ହଁ।
ଆ ଚାଲ।
ଚାଲ, ଆସ। ନାତୁଣୀ ପରୁଆ ହବ। ମୋ ନାତୁଣୀ ପରୁଆ ହବ, ନାତୁଣୀ ପରୁଆ ହବ।
ଖାଉନୁ, ଖା ଖା।
ପଡ଼ିବ।
ଖାଉନୁ, ଖା, ତୁ ସବୁ ଯାକ ଖାଇଦବୁ।
ହଁ, ସବୁ ଯାକ ଖାଇଦେବୁ। ବଦା କରିବି ଦେଖିଆ। ପୁରା ପିଠାଟା ଧରି ପୁରା।
କେମିତି ଲାଗୁଛି? ଟେଷ୍ଟି କହିଦେଲୁ।
ପିଠା ବସିଛି କିଲୋ ଆଜି?
ହଁ।
କି ପିଠା? ସେଇ ଏଣ୍ଡୁରି ପିଠା? ଖାଲି ଏଣ୍ଡୁରି ପିଠା, ଆଉ କିଛି ହେଇନି?
ନାଇଁ, ଏଣ୍ଡୁରି ପିଠା ହୁଏ ଅଷ୍ଟମୀରେ ଆଉ।
ବଢ଼ିଆ।
ହେଇନି ନା ଦେଖ।
କଞ୍ଚା ଅଛି, ଥୋଇଦେ।
କଞ୍ଚା ଅଛି।
ଟିକେ ହେଇଛି ଏଇଟା।
ରଖିଦେ, ରଖିଦେ।
ପୁରା।
ଖାଉନାହାନ୍ତି, ଖାଇକି ଦେଖିଲ, ଟେଷ୍ଟ କଲ। ଏଣ୍ଡୁରି ପିଠା ଭଲ ଲାଗୁଛି?
ବଢ଼ିଆ ହେଇଛି, ଗରମ ଗରମ ଭଲ ଲାଗୁଛି ଆହୁରି। ହଳଦୀ ପତ୍ରରେ ତିଆରି ହେଇଛି।
ହଳଦୀ ବାସ୍ନାଟା ରହୁଥିବ ଆଉ। ହଉ, ଖାଇଦେ।
ଗରମ ଗରମ ଖାଇଲେ ଭଲ ଲାଗିବ।
ଏପଟରେ କ'ଣ ଚାଲିଛି ସକାଳୁ ସକାଳୁ ପୁଣି ତମର? ସେପଟରେ ତ ମମି ପିଠା କରୁଛି।
ତମେ ଖାଇବ।
ପିଠା?
ହଁ।
ବିରି ପିଠା।
ତମେ ଏବେ ଖାଇବନି ଏଣ୍ଡୁରି ପିଠା?
ମତେ ହଁ, ସେଇଟା ମତେ ଭଲ ଲାଗେନି। ଆଉ କ'ଣ ହେଇଛି ବିରି ପିଠା ସହିତ?
ମଟର ତରକାରୀ।
କାଇଁ?
ଏଇଠି ହେଇଛି।
କାଇଁ ଦେଖିଆ। ବଢ଼ିଆ ଧନିଆ ପତ୍ର ପକେଇକି କରୁଛୁ ଆଉ। କର।
ଆଉ କୁଆଡ଼େ କ'ଣ ପ୍ରୋଗ୍ରାମ ଅଛି?
ତମେ ତ ନଉନା, ଖାଲି କହିଦଉଛ।
ଯିବ କୁଆଡ଼େ କୁହ ଆଜି?
ଚାଲୁନା ଯିବା ଟିକେ ବିରଜା।
ଆରେ ବାପ।
ମନ୍ଦିର।
ଠାକୁରଙ୍କ କଥାଟା କହିଥିଲ, ମୁଁ ମା ମନା ହିଁ କରିପାରିବିନି।
ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା, ବହୁତ ଦିନ ହେଲା ଯାଇନି ତ। ମାଆଙ୍କୁ ଟିକେ ଦର୍ଶନ କରିଦେଇ ଆସିବା।
ଠାକୁରଙ୍କ କଥା କହିଲଣି ମାନେ ଆଉ ମନା କରିହେବନି। ଆଉ ଜଲ୍ଦି ଜଲ୍ଦି କାମ ସାର, ଯାଇକି ବୁଲିକି ପଳେଇ ଆସିବା। ଆଇଲେ ମୋର କାମ ଅଛି, ପୁଣି ଆଉ ଗୋଟେ ଜାଗାକୁ ଯିବି।
ହଉ, ଠିକ ଅଛି, ଖାଇଦିଅ, ଶୀଘ୍ର ଯିବା।
ଆସିଗଲା ଆଉ। ଏସ୍, ଗରମ ଗରମ ପିଠା, ବିରି ପିଠାକୁ ଗରମ ଗରମ ମଟର ଆଳୁ ତରକାରୀ।
ହଁ, ଖାଇକି ଦେଖିଲ କେମିତି ଲାଗୁଛି।
ଦେଖିଆ।
ଏଇଟା ବିନା ପିଆଜ ରସୁଣ। ପିଆଜ ରସୁଣ ନୁହେଁ।
ଗରମ ଗରମ ପୁରା ବିରି ପିଠା, ତା ସାଙ୍ଗରେ ଅଷ୍ଟମୀ ପାଇଁ ଆଜି ମଟର ଆଳୁ ତରକାରୀ। ବିନା ପିଆଜ ରସୁଣ ତ?
ହୁଁ।
ବଢ଼ିଆ ହେଇଛି ପୁରା ବୋବାଲ।
ତା ସାଙ୍ଗକୁ ବାରିରୁ ଧଣିଆ ପତ୍ର ପକେଇଛି।
ବାଡ଼ି ଧଣିଆ ପତ୍ରଟା ବୋଲି ବାସୁଛି ନାଇଁ କି?
ବଢ଼ିଆ ବାସ୍ନା ହଉଛି ନା।
ପୁରା ବ୍ରେକଫାଷ୍ଟଟା ଜମିଗଲା ଆଜି। ପିଠା ବଢ଼ିଆ ପତଳା ପତଳା ହେଇଛି।
ମୁଁ ତ ସେମିତି ପତଳା ପିଠା କରେ ସବୁବେଳେ।
ସାଙ୍ଗମାନେ, ଆପଣମାନେ ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ କ'ଣ କରିଛନ୍ତି କମେଣ୍ଟ କରିକି କହିବେ।
ଆଜି ଅଷ୍ଟମୀ ପାଇଁ।
ଅଷ୍ଟମୀ ପାଇଁ, ଅଷ୍ଟମୀରେ ବୋଧେ ପିଠା ସମସ୍ତେ ବ୍ରେକଫାଷ୍ଟ କରିଥିବେ।
କିନ୍ତୁ ତମେ ତ ଖାଇବନି, ଯାହାକି ଆଜି ଅଷ୍ଟମୀରେ ଖାଇବା କଥା।
ଖାଇଦେବା, ଆଉ ଗୋଟେ ଫାଳେ ଖାଇଦେବା।
ଆଜି କେବଳ ଏଣ୍ଡୁରି ପିଠାଟା ଆଜି ପାଇଁ ବେଶୀ ଭଲ ଲାଗିବ।
ହୁଁ, ଆଜି ଭଲ ଲାଗିବ, କାଲି କର ଆଉ ଭଲ ଲାଗିବନି। ଯୋଉ ପର୍ବ ଯୋଉ ପର୍ବାଣିରେ ଯୋଉ ଜିନିଷଟା ଭଲ ଲାଗିବ, ସେଇ ଜିନିଷଟା ହିଁ ସେଇ ପର୍ବରେ ଭଲ ଲାଗିବ। ଯେମିତି ଘାଣ୍ଟ ଦିନ ଘାଣ୍ଟ ଭଲ ଲାଗିବ, ଆଜି ଘାଣ୍ଟ କରିଦିଅ ଘାଣ୍ଟ ଭଲ ଲାଗିବନି, ସେଇଭଳିଆ। ଆଉ କୁଆଡ଼େ ବାହାରିଲୁ? କୁଆଡ଼େ? ଟାଉନ। କ'ଣ ପାଇଁ ଯିବୁ? କ'ଣ ପାଇଁ ଯିବୁ? କ'ଣ ପାଇଁ? ବୁଲିବା ପାଇଁ। ଓହୋ।
ଚମ୍ପା କହିଲା, ପୁଣି କହୁଛ କୁଆଡ଼େ ବାହାରିଲାଣି।
କ'ଣ କହିଲି ମୁଁ? କୁଆଡ଼େ ଯିବ?
ବିରଜା ମନ୍ଦିର ଯିବା।
ହେଁ, ଆଉ କିଏ ଯିବ?
ଆଉ ମମି ହେରିକା ମନା କଲେ ଯିବେନି, ଝିଅକୁ ନେଇକି ଚାଲ ଯିବା।
ହଉ ହଉ।
ବିରଜା ମନ୍ଦିର ଚାଲିଲ? ହୁଁ।
ଏଇ ଟାଉନ ଟିକେ ଯାଉଛି। ହଁ।
ବିରଜା, ହଁ, ଚାଲ ବିରଜା ବୁଲି ବୁଲେଇକି ଆସ। ଗୁଗୁଲି ମା।
ହାଇ ଟିକେ କରିଦେ।
ଗୁଗୁଲି ମା, ହାଇ ଟିକେ କରିଦେଲେ। ଗୁଗୁଲି ମା ଟିକେ ହାଇ କରିଦିଅ। ସେ ଏଇପଟେ ହାଇ କରିଦେବ। ଏ ହଁ।
କାଲି ସାଙ୍ଗମାନେ ଆସିକି ବିରଜା ମନ୍ଦିରଙ୍କ ପାଖରେ ପହଞ୍ଚିଗଲୁ। ବିରଜା ମନ୍ଦିର ପାଖରେ ଏବେ ଯାଉ ଟିକେ ଭୋଗ ଫୋଗ ସେମାନେ କିଣୁଛନ୍ତି, ଆଉ ଭୋଗ ଟିକେ କିଣିକି ଭିତରକୁ ଯିବା, ଭୋଗ ଫୋଗ କରିକି ତାପରେ ବାହାରି ଯିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ ମନ୍ଦିର, ମନ୍ଦିରର ଏଇଟା ବାହାର ଦୃଶ୍ୟ। ଏପଟରେ ଭୋଗ କିଣୁଛନ୍ତି, ଚାଲ ଯିବା। ଆଉ ଏବେ ଯିବା ଭିତରକୁ, ମନ୍ଦିର ଭିତରକୁ। ଏଠି ଦୀପ ଲଗା ସରିଲା ପରେ ଭିତରକୁ ବାହାରିବା। ଆଉ ମାନେ ଦେଖିପାରୁଥିବେ ମନ୍ଦିର ଭିତରେ, ପୁରା ମନ୍ଦିର ଭିତରକୁ ଏବେ ପ୍ରବେଶ କରୁଛୁ। ଚାଲନ୍ତୁ ଯିବା, ମାଆଙ୍କର ଯେ ଦର୍ଶନ ଆମେ ହେଇପାରିଲା। ଚାଲନ୍ତୁ। ଏଠି ଟିକେ ଚନ୍ଦନ ଲଗେଇବାକୁ କହିଲେ। ଯା, ଆଉ ଦର୍ଶନ ହେଲା ତ ଠିକ ସେ?
ହଁ, ଯାହା ଭିଡ଼ ହେଇଥିଲା। ଯାହା ହଉ, ଯେମିତି ମାଙ୍କ ଦର୍ଶନ ହେଇଗଲା।
ଯାହା ହଉ, ତମେ ସୁଟ୍ କରି ଆଣିଲ। ଆଉ ମୁଁ ସେଇଟା ଭିଡ଼ରେ ବେଶୀ ଭିତରକୁ ଗଲିନି।
ନା ବା, ଦର୍ଶନ ହେଇଗଲା, ଯାହା ହଉ।
ମୁଁ ପଦାରେ ରହିଲି। ଦର୍ଶନ ହେଲା ତ?
ହଁ।
ଆଉ ମାଆଙ୍କ ଦର୍ଶନ କଲୁ ନା?
ଠାକୁର ନମ ହେଲି।
ହେଲୁ ନା?
ତ ମାକୁ ନମ।
ହଁ, ନମ ହେଇଯା। ଚାଲ। ମାନେ ଦେଖିପାରୁଥିବେ, କାମ ଏବେ ଆହୁରି ଚାଲିଛି। ଏବେ ଏବେ ନୂଆ ନୂଆ କାମ ସବୁ ହେଉଛି। ଆଉ
ଏଠି ବି ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ସବୁ ଅଛି ନା?
ହଁ।
ସେଇଟା ପୂର୍ବ ଏଠି ମନ୍ଦିର ସବୁ।
ହେଉଛି ଆମର ବିରଜା ମନ୍ଦିର, ଯେଉଁଠି ବିରଜା କ୍ଷେତ୍ର କହନ୍ତି ଆମର ଯାଜପୁରରେ, ଯାଜପୁର ଟାଉନ୍ ବିରଜା କ୍ଷେତ୍ର। ଆଉ ବହୁତ ବହୁତ ଦୂର ଦୂରରୁ ଲୋକମାନେ ବି ଆସୁଛନ୍ତି ଏଠି। ଚାଲନ୍ତୁ ଦେଖିବା, ଆଉ କୁଆଡ଼େ ଟିକେ ବୁଲାବୁଲି କରିକି ବାହାରି ଯିବା। ଆଉ ସାଙ୍ଗମାନେ, ସବୁ ଦର୍ଶନ କାମ ସରିଗଲା, ଦର୍ଶନ ହେଇଗଲା ବି ଭଲରେ ଭଲରେ। ଏବେ ବାହାରିବା, ପଳେଇବା ଏଠୁ ଯିବା। ଏମାନଙ୍କୁ ଭୋକ କଲାଣି, କ'ଣ ଟିକେ କେଉଁଠି ଖାଇଦେଇକି ତାପରେ ଘରକୁ ବାହାରି ଯିବା। ଆଉ ଚାଲନ୍ତୁ ଏମାନେ। ସାଙ୍ଗମାନେ, ଆସି ପହଞ୍ଚିଗଲୁ ଟିଫିନ୍ କରିବା ପାଇଁ। ଟିକେ ଟିଫିନ୍ ଟିକେ କରିକି ତା ଫାଙ୍କା ଅଛି, ଚାଲ। ଆସିଗଲା ଦୋସା, ମସଲା ଦୋସା। ଝିଅର ଗୋଟେ ଚକୋଲେଟ୍ ଆସିଲା, ଦିଅ।
ଚକୋଲେଟ୍ ଏଇଟା।
ହଁ, ଏଇଟା ଚକୋଲେଟ୍ଟା। ନା, ଆଣ ଆଣ, ଏଇଠି କାଣ।
ସବୁ ଜିଦି କରୁଛି ତ କିଛି
କିଛି ଖାଉନି, ଫୋପାଡ଼ି ଦେଉଛି। ଚକୋଲେଟ୍ଟା ଖୋଲିଦିଏ, ସେ ଖାଉ।
କଣ ଚକୋଲେଟ୍ ଆଦେହରେ ବଲ ଚକୋଲେଟ୍ ଖାଇବନି, ସବୁ ଫୋପାଡ଼ି ଦବ। ବହୁତ
ଏଇଟା କେତେ ଟଙ୍କା କହିଲ? 60 ଟଙ୍କା। କ'ଣ ଅଛି ଚକୋଲେଟ୍ 60 ଟଙ୍କା?
କଣ ଏମିତି ଖାଲି ଖୋଳ ଖୋଳ ଭଳିଆ ହେଇଛି।
କିଛି ନାହିଁ ବା, ଏଇ ଆଗରୁ।
ତାକୁ ଦେଇଦିଅ, ସେ ତାର ଧରିକି ବସୁ।
60 ଟଙ୍କା ଚକୋଲେଟ୍। ହଁ, କିଛି ନାହିଁ, ଖାଲି ଗୋଳ। ଏଇଟା ଖାଲି 60 ଟଙ୍କା। ଚିରିବିନି ନାଇଁ ତ, ସବୁ ଖେଳିକି ଧରିବ। କର, ଷ୍ଟାର୍ଟ କର, ସେ ତାର ଖାଉଥାଉ ଚକୋଲେଟ୍। କେମିତି ହେଇଛି କୁହ। ବାସ୍ ବାସ୍। କୋଉ ଭଳିଆ ହେଇଛି, କୋଉ ଭଳିଆ? ଟେଷ୍ଟ ହେଇଛି। ଏଟା କ'ଣ କି ଚଟଣିଟା? କି ଚଟଣି? ଖଟାଟା? ମୋବାଇଲ ହେଇଛି ତ? ସବୁ ଓକେ? ହେଁ, କ'ଣ କ'ଣ ପଡ଼ୁଛି ସବୁ? ହେଁ?
ସବୁ ମସଲାଟା ବଢ଼ିଆ ହେଇଛି।
ମସଲାଟା କ'ଣ କ'ଣ ପଡ଼ୁଛି?
ସେଥିରେ ବାଦାମ ପଡୁଛି, ଆଳୁ, ତ ପଡୁଛି ଆଉ।
ଗାଜର ଫାଜର ସବୁ ପଡ଼ୁଛି। ପନିପରିବା। ଆଉ ଟିକେ ଖାଅ ଖାଅ।
ଚଟନି ଗୁଡ଼ା ବଢ଼ିଆ ଲାଗୁଥିବ।
ଏଇଟା ବେଶୀ ଭଲ ହେଇଛି।
ଏଇଟା ବୋଧେ ଏତେ ଖାସ୍ ଲାଗୁନି। ଏଇଟା ବଢ଼ିଆ ଚଟଣିଟା ଆଉ।
ବାଦାମରେ ବେଶୀ ପଡ଼ୁଛି।
ବାଦାମଟା।
ଆଉ ଗୋଟେ ଜାଗାରେ ଖାଇଥିଲି, ଭଲ ଲାଗୁନଥିଲା, ଏଠି ଭଲ ଲାଗୁଛି।
ଭଲ ଲାଗୁଛି ତ, ସେଥିପାଇଁ ଏଠିକି ଆଣିଲି। ଆରେ ବେଶୀ ମାନେ ଭଲ ହାଇଜେନିକ୍, ସଫାସୁତୁରା ସବୁ ବଢ଼ିଆ ସେ ଦେବ ପୁରା। ଦୋସା ହେଇ ସେଠି ତିଆରି ହେଉଛି ପୁରା ଭିତରେ ପୁରା, ଆଉ ବଢ଼ିଆ ପୁରା ହାଇଜେନିକ୍, ବଢ଼ିଆ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ପୁରା ରହୁଛି। ହଉ, ଖାଇଦିଅ। ହଁ, ସୋ ଫାଇନାଲି ସାଙ୍ଗମାନେ, ଖିଆପିଆ ଟିକେ ହେଇଗଲା ଏଠି, ହଲକା ଫୁଲକା ଟିଫିନ୍ ଟିକେ ହେଇଗଲା। ଏବେ ଟିକେ ବାହାରି ଯିବା, ଘରକୁ ପଳେଇବା ଆଉ। ଲେଟ୍ ହେଲାଣି, ଖରା ବି ହେଲାଣି, ଏବେ ଘରକୁ ବାହାରି ଯିବା ଆଉ। ହଁ, ସବୁ ନେଇ ଆସିବ। ହଁ, ଆଣି ସବୁ ପଦାରେ ଫୋପାଡ଼ି ଦେଉଛି। ହଉ, ଚାଲ ବାହାରି ଯିବା ଏବେ ଘରକୁ। ନା ଆଉ କ'ଣ କାମ ଅଛି?